ମୁଁ ତ ଟିକେ ସମୟ ପାଇଁ ବହୁତ ଡରି ଯାଇଥିଲି। ଜାଗୃତି ମୁହଁରେ ଜାସାମଲର ନାଁଟା ଶୁଣି ମୋର, ସେ ଟେଲିଫୋନରେ କାହା ସହିତ କଥା ହଉଥିଲା ସେତେବେଳେ ଶୁଣିଲି, ବହୁତ ଡରି ଯାଇଥିଲି। ଏନିୱେ, ଔଷଧ ଖାଇଛ ତ?
ନା ନା, ଖାଇନି।
ମାନେ ଖାଇନ? ଆଚ୍ଛା, ତମେ କେବେ ହେଲେ ବି ମନେ ରଖିବନି ଔଷଧ ଖାଇବା କଥାଟା? କ'ଣ ଯେ କହିବି ତମକୁ, ବୟସ ହେଲାଣି, ଟିକେ ଟିକେ ନିଜର ଖିଆଲ ରଖ। ଡକ୍ଟର କ'ଣ କହିଛନ୍ତି? ବାରମ୍ବାର କହିଛନ୍ତି ଯେ ଦିନେ ବି ଯେମିତି ଔଷଧ ଖାଇବାଟା ଭୁଲି ନ ଯାଅ, ଆଉ ତମେ ଜମା ବି ମନେ ରଖୁନ। ନିଅ ଧର। କହୁଥିଲେ କି, ଜାଣିଲ ନା, ଜାଗୃତି ଆଜି ଉତ୍ସବ ସାଙ୍ଗରେ ବହୁତ ଖରାପ ବ୍ୟବହାର କରିଛି। ମତେ କାହିଁକି ଏମିତି ମନେ ହେଉଛି ସେମାନଙ୍କ ଭିତରେ କିଛି ପ୍ରୋବ୍ଲେମ ଚାଲିଛି, କିଛି ତ ଗୋଟେ ସମସ୍ୟା ଅଛି।
ଉର୍ମିଳା ମହାନ୍ତି ଯଦି ଆଜି ବଞ୍ଚି ରହିଥାନ୍ତେ, ତାହେଲେ ଆପଣଙ୍କ ଏ ପରିବାର, ଆପଣଙ୍କ ଏ ସନ୍ତାନମାନେ ଅବୈଧ ହେଇଥାନ୍ତେ।
ଉର୍ମିଳା ମହାନ୍ତି ଯଦି ବଞ୍ଚିଥାନ୍ତା, ଆମେ ଅବୈଧ ହେଇଥାନ୍ତୁ।
ଗନ୍ଟାକୁ ତଳକୁ କର କହୁଛି।
ମୁଁ ତତେ ସୁଟ୍ କରିଦେବି।
ତମେ କିଏ?
ଆପାତତଃ ଗୋଟିଏ ପରିଚୟ ଜାଣି ରଖ, ମୁଁ ଏ ଘରର ପୁତ୍ରବଧୂ, ନା ଜାଗୃତି ମହାନ୍ତି।
ନା ନା, କିଛି ପ୍ରୋବ୍ଲେମ ନାହିଁ, ସବୁ ଠିକ ହେଇଯିବ।
ଏବେ କହୁଛ କିଛି ପ୍ରୋବ୍ଲେମ ନାହିଁ, ତାପରେ କହୁଛ ସବୁ ଠିକ ହେଇଯିବ।
ପ୍ଲିଜ, ସବୁ ଠିକ ଅଛି, ମତେ ଟିକେ ଶୋଇବାକୁ ଦିଅ। ମୁଁ ଶୋଇବି, ବହୁତ ରାତି ହେଇଗଲାଣି।
ଆସିପାରିବି?
କିଏ?
ବଡ଼ ଭାଇ ନା କିଏ?
ଭାଇ ତମେ?
ପଚାରୁଛନ୍ତି କ'ଣ ପାଇଁ? ଆସନ୍ତୁ ନା, ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ ଚେଞ୍ଜ କରିନାହାନ୍ତି?
ନାଇଁ, ଏଇ ଅଳ୍ପ ସମୟ ହେବ ମୁଁ ଫେରିଲି। ଘରେ ପଶୁ ପଶୁ ଏମିତି ପାଟିତୁଣ୍ଡ କାହିଁକି ଶୁଣାଯାଉଥିଲା? ଉତ୍ସବ ସମସ୍ତଙ୍କୁ ଡାକୁଥିଲା, ଅପା ଡାଡି, ବହୁତ ଜୋରରେ ଡାକ ପକାଉଥିଲା ସିଏ।
ସେଇଆ ଆଉ କ'ଣ, ଝଗଡ଼ା ଝାଟି ହଉଥିଲା ଯେମିତି ହୁଏ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ସ୍ୱାମୀ ସ୍ତ୍ରୀ ଝଗଡ଼ା ନୁହେଁ, ସମଥିଙ୍ଗ ମୋର୍। ବୈଦେହୀ, ତମେ ତମ ଜୀବନରେ ଗୋଟେ ବହୁତ ବଡ଼ ଭୁଲ କରି ବସିଛ। ସେଇ ମେହେନ୍ଦୀକୁ ଆମ ଘରର ବୋହୂ କରି ନେଇ ଆସିଛ।
ତମେ ଭାବୁଛ ନା ଯେ ତମେ ମତେ ବାହା ହେଇ ବହୁତ ବଡ଼ ଭୁଲ କରିଦେଇଛ? କ'ଣ ହେଲା କୁହ, ଚୁପ୍ ହେଇ ରୁହ ନା, ପ୍ଲିଜ କୁହ। ଆଚ୍ଛା, ତମେ ମତେ ଭଲ ପାଇ ବାହା ହେଇଛ ନା ଉତ୍ସବ? ତମେ ତ ନିଶ୍ଚୟ ମତେ ହେଟ୍ କରୁନ, ତମେ ନିଶ୍ଚୟ ମତେ ଭଲ ପାଉଛ। କ'ଣ ହେଲା ଉତ୍ସବ, କୁହ, କିଛି କହୁନ ଯେ? ମୁଁ ତ ମୋ ସ୍ୱାମୀଙ୍କର ସମର୍ଥନ ଚାହୁଁଛି, କିନ୍ତୁ ଉତ୍ସବ, ମୁଁ ତୁମର ସମର୍ଥନ ପାଉନି କାହିଁକି? ତୁମର ବିହେଭିୟର ଏତେ ରଫ୍ କାହିଁକି? କାହିଁକି ଉତ୍ସବ? ଆଚ୍ଛା ଆଚ୍ଛା, ତମେ ତ ମତେ ଭଲ ପାଅ, ଠିକ ନା? ତମେ ମତେ ଭଲ ପାଇ ଏ ଘରକୁ ବାହା ହେଇକି ଆଣିଛ। ମୁଁ ତ ସେଇ ମଣିଷଟାକୁ ହିଁ ଚାହେଁ ଯିଏ ବାହାଘର ଆଗରୁ ମତେ ଭଲ ପାଇବାର କଥା କହୁଥିଲା, ମତେ ଭଲ ପାଇ ଏ ଘରକୁ ବାହା ହେଇ ଆଣିଥିଲା। କଣ ହେଲା ଉତ୍ସବ, ତୁମେ କିଛି କହୁନ କାହିଁକି? କିଛି କୁହ ନା ପ୍ଲିଜ।
I am sorry, ମୋର ସେତେବେଳେ ନା ମୁଣ୍ଡଟା ପୁରା ଗରମ ହେଇଯାଇଥିଲା। ମୁଁ ପ୍ଲିଜ୍, I am ସରି, ମୁଁ ତମେ କିଛି ମାଇଣ୍ଡ କରିବନି। I am extremely sorry.
ମୁଁ ତ ସବୁବେଳେ ମୋ ସ୍ୱାମୀଙ୍କୁ ହିଁ ପାଖରେ ଚାହେଁ, ସବୁବେଳେ ଚାହେଁ। ତୁମେ ପାଖରେ ରହିଲେ ମୁଁ ପାରିବି। ତମେ ଦେଖିବ, ମୁଁ ନିଶ୍ଚୟ ପାରିବି।
ମୁଁ ବି ଜାଣିଛି ତମେ ଆମ ଘରର ସବୁଠୁ ଭଲ ବୋହୂ ହେଇପାରିବ। ସୁନା ବୋହୂଟେ ହବ, ହଁ ନା?
ଆଚ୍ଛା, ମୁଁ ଗୋଟିଏ କଥା କହିବି?
କ'ଣ?
ମୁଁ ନା ଘର ବାହାରୁ ତୁମର ଚିତ୍କାର ଶୁଣିଥିଲି। ତମେ ଚିତ୍କାର କରି କାହାକୁ ଡାକୁଥିଲ, କହୁଥିଲ କାହା ସହିତ ତୁମର ସମ୍ପର୍କ ଅଛି। କାହା ସହିତ ସମ୍ପର୍କ ଅଛି କହୁଥିଲ?
ସମ୍ପର୍କ?
ହଁ, ତମେ ବହୁତ ଜୋରେ ଚିତ୍କାର କରୁଥିଲ।
ମୁଁ ତମକୁ ବାହା ହେଲିନି ବୋଲି ତମେ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛ। ସେଇଥିପାଇଁ କୌଣସି ନା କୌଣସି ଉପାୟରେ ଆମ ଘରେ ପଶିବାର ଯୋଜନା କରୁଛ। And I know this is your plan. ଗୋଟେ ଜଘନ୍ୟ ଭୟଙ୍କର ପ୍ଲାନ୍। ଦେଖିବ ମୁଁ କ'ଣ କରିବି। ଅପା, ଅପା, ଡ୍ୟାଡ୍, ଏଇ ଝିଅଟା ସହିତ ମୋର ସମ୍ପର୍କ ଥିଲା। ନା ନା, ସମ୍ପର୍କ ବୋଲି କହି ନଥିଲି। ତମେ ଭୁଲ ଶୁଣିଛ।
ଭୁଲ ହେଲେ ତ ଭଲ, କିନ୍ତୁ ମୋ ମତରେ ମେହେନ୍ଦୀକୁ ପ୍ରପରଲି ବୁଝେଇଦେବା ଦରକାର, ନହେଲେ ସିଏ ଆମ ପରିବାରରେ ପ୍ରୋବ୍ଲେମ କ୍ରିଏଟ୍ କରିବ।
ନା ବଡ଼ ଅପା, ମୁଁ ଶାଶୁ ମା ତାର, ମୁଁ ଶାଶୁ ମା ହିସାବରେ କହୁଛି, ମୋ ବୋହୂ କିନ୍ତୁ ବହୁତ ଭଲ। ଠିକ୍ ଅଛି ବଡ଼ ଅପା, ସେ ଗୋଟେ ଅନ୍ୟ ପରିବେଶରୁ ଆସିଛି, ଭିନ୍ନ ଶୈଳୀରେ ବଡ଼ ହେଇଛି, ଆଡ଼ଜଷ୍ଟ କରିବାକୁ କିଛି ତ ସମୟ ଲାଗିବ। ବଟ୍ I M sure, ଦେଖିବ ସେ ଦିନେ ନା ଦିନେ ଆମ ଘର ସହିତ ଆଡ଼ଜଷ୍ଟ କରିନେବ। ମୁଁ କହୁଛି ବହୁତ ଭଲ ବୋହୂ ହବ ସେ ଦିନେ ଆମର।
ନା, ମୋତେ କିନ୍ତୁ ଜମାରୁ ସେମିତି ଲାଗୁନି। ସିଚୁଏସନଟା କେମିତି ଗୋଟେ ଲାଗୁଛି। ମୁଁ ପରେ ଶୁଣିଥିଲି ସିଏ କୌଶିକର ଅଫିସକୁ ଯାଇଥିଲା, ଆଉ କୌଶିକ ଅଫିସର ଚେୟାରଟା କୁଆଡ଼େ ଦଖଲ କରିବାକୁ ଚାହୁଁଥିଲା, ଆଉ ଘରର ଡିନର ଟେବୁଲରେ ସେ କୁଆଡ଼େ ପାଟିତୁଣ୍ଡ କରୁଥିଲା ମୁଁ ଶୁଣିଲି।
ଏସବୁ କିଏ କହିଲା ଭାଇ? ଆଚ୍ଛା, ଆପଣମାନେ ଘରକୁ ଫେରିଲେ ନା କିଏ ଆପଣଙ୍କ କାନରେ ଏସବୁ କଥା କହିଦେଲା? ନିହାତି କ'ଣ ଦରକାର ଥିଲା ଏଭଳି ଭାବେ ଆପଣଙ୍କୁ ଏସବୁ କଥା ଗୁଡ଼ା କହିବା?
ଦରକାର ଅଛି। ଏ ଘରର ପ୍ରତ୍ୟେକ ଲୋକଙ୍କର ସବୁକିଛି ଜାଣିବାର ଅଧିକାର ଅଛି। ଆଉ ଗୋଟେ କଥା କହିଦଉଛି, କୌଶିକୀ ଏ ଘରର ସ୍ତମ୍ଭ, ମୂଳଦୁଆ କହିପାର। ଆଉ ଏମିତି ଯଦି ପ୍ରତିଦିନ ସେ ଅସୁବିଧାରେ ପଡ଼ିବ ଆଉ କେହି ତାକୁ ବିପଦରେ ପକେଇବାକୁ ଚାହିଁବ, ତାହେଲେ ତ ମୂଳଦୁଆଟା ଦୋହଲିଯିବ। ଏ ଘରର ବିଜନେସ୍, ପରିବାରର ମାନ ସମ୍ମାନ ସବୁ କିଛି।
ଥାଉ ନା ଏସବୁ କଥା।
କାହିଁକି?
ବଡ଼
କାହିଁକି ଥିବ କହୁଛ?
ମୁଁ ଅନ୍ୟ କାହା କଥା ଭାବୁଛି ବଡ଼ ଅପା, ମୁଁ ଅନ୍ୟ ଜଣଙ୍କର କଥା ଭାବୁଛି।
କାହା କଥା ଭାବୁଛ?
ଝିଅଟା ଭଲ, ବହୁତ ଭଲ, କିନ୍ତୁ କେମିତି ଗୋଟେ ଅଦ୍ଭୁତ ବ୍ୟବହାର।
ତମେ କାହା କଥା କହୁଛ?
କିଛି ମାଇଣ୍ଡ କରିବେନି। ଆପଣ ଏ ପିଲାଟାକୁ ମଣିଷ କରିପାରିନାହାନ୍ତି। ତାଙ୍କୁ ଶାସନ କରିବା ଦରକାର ଥିଲା। ବଡ଼ ଘରର ବିଗିଡ଼ି ଯାଇଥିବା ପିଲା ଇଏ। ଝିଅମାନଙ୍କ ସହିତ କେମିତି ଠିକରେ କଥା କହିବାକୁ ହୁଏ ସେଟା ଶିଖିବାକୁ କୁହନ୍ତୁ। ତା ନହେଲେ ଏଠୁ ଉଠେଇ ନେଇ ସିଧା ଇଣ୍ଟ୍ରୋଗେସନ ରୁମରେ ନେଇ ଏମିତି ଧୁଲେଇ କରିବି ନା, ସେଇଟା ସେ ଜମା ଭାବି ବି ପାରିବେନି।
ଜାଗୃତି କଥା।
ତମେ କ'ଣ କୁଆଡ଼େ ବାହାରିଛ?
ହଁ।
ଏତେ ସକାଳେ କୁଆଡ଼େ ଯାଉଛ?
ହଁ, ଯାଉଛୁ। ଆମେ ହଜବେଣ୍ଡ ୱାଇଫ ମିଶିକି ହିଁ ଯାଉଛୁ।
କୁଆଡ଼େ ବାହାରିଛ?
ବାହାଘର ପୂର୍ବରୁ ବାପଘରେ ଯେତେବେଳେ ମୁଁ କୁଆଡ଼େ ଯାଉଥିଲି, ସେତେବେଳେ କେହି ମୋତେ ପ୍ରଶ୍ନ କରନ୍ତିନି ଯେ ମୁଁ କୁଆଡ଼େ ଯାଉଛି। ତେଣୁ ଉତ୍ତର ଦେବାକୁ ଦରକାର ପଡୁନଥିଲା। କିନ୍ତୁ ଏଇଠି ଦେଖୁଛି ହଜାରେ ପ୍ରଶ୍ନ।
ନା, ମାନେ କେହି ଯଦି, ମାନେ କୌଣସି ଘରର ସଦସ୍ୟ ଯଦି ଘରୁ ବାହାରକୁ ଯିବ, ତେବେ ତାକୁ ଘରେ କହିକି ଯିବାକୁ ହୁଏ। ଏଇଟା ତ ନିୟମ ବୋହୁମା।
ଓ ମାଇ ଗଡ୍, ନିୟମ, ନିୟମ ଆଉ ନିୟମ, ଆଦୌ ଭଲ ଲାଗେନି। ଆଚ୍ଛା, ମୁଁ କ'ଣ କୋଉ କାରାଗାରର ବନ୍ଦୀ କଏଦୀ ଯେ ଗୋଟିଏ ପରେ ଗୋଟିଏ ନିୟମ ଲଗେଇ ଚାଲିଛନ୍ତି, ଲଗେଇ ଚାଲିଛନ୍ତି, ଲଗେଇ ଚାଲିଛନ୍ତି?
ସକାଳୁ ସକାଳୁ ଏସବୁ କିଛି କହନା।
ଆପଣ ଏମିତି ଚିତ୍କାର କରୁଛନ୍ତି କାହିଁକି? ଆପଣ ମୋର ଶ୍ୱଶୁର ହେବେ, ଆପଣ ବୋହୂ ଉପରେ ଚିତ୍କାର କରୁଛନ୍ତି କେମିତି?
ସରି ସରି, ରାଗି ଯାନା ପ୍ଲିଜ, ରାଗି ଯାନା, ତମେ ଶାନ୍ତ ହୁଅ।
କଣ ଶାନ୍ତ ହେବି? ଗୋଟେ କପ୍ କଫି ପିଇବାକୁ ଯାଉଛି, ଆସୁ ଆସୁ ଆରମ୍ଭ କରିଦେଲା। ତାକୁ କିଛି କହିହବନି, ମନ ଇଚ୍ଛା ବାହାରି ଚାଲି ଯାଉଛି।
କହିଥିଲି ନା, ଯିଏ ଯେମିତି ଭାବେ ବଢିଛି। ଦୋଷ ପ୍ରକୃତରେ ତୋର ନୁହେଁ ମେହେନ୍ଦି। ପ୍ରକୃତ କଥା ହେଲା ପାରିବାରିକ ଶିକ୍ଷା, ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଜାଣିଛୁ ତ? ତମେମାନେ କୁଆଡ଼େ ଭାରି ରକ୍ଷଣଶୀଳ, କିନ୍ତୁ ରକ୍ଷଣଶୀଳ ଲୋକମାନେ ଯେ ଏତେ ମନମୁଖିଆ ହେଇଥାନ୍ତି ଏକଥା ମତେ ଜଣା ନଥିଲା। ଆମେ କିନ୍ତୁ ସେଇ ତୁଳନାରେ ବହୁତ ବେଶୀ ରକ୍ଷଣଶୀଳ। ଆମ ଘରର ଗୋଟେ ନିୟମ ଅଛି, କେହି କୁଆଡ଼େ ବାହାରକୁ ଗଲେ କହିକି ଯାଆନ୍ତି। It's not permission, it's information.
Okay, I am sorry. Permission ନଉଛି ମ୍ୟାଡାମ କୌଶିକୀ ମହାନ୍ତି।
ମେହେନ୍ଦି, ଭଦ୍ରାମୀର ସହ କଥା କୁହ। ଅପା ସାଙ୍ଗରେ ଏମିତି ଅଭଦ୍ରଙ୍କ ଭଳିଆ କଥା କୁହନି ତମେ। ତମ ବ୍ୟବହାର ନା ବହୁତ ଖରାପ।
ୟାଠାରୁ ଭଲ ବ୍ୟବହାର ମୋଠୁ ଏକ୍ସପେକ୍ଟ କରନି ତମେ।
କେତେ ବଡ଼ ସାହସ ତମର, ହଁ? ଗୁରୁଜନଙ୍କ ସାମ୍ନାରେ ତମେ ଇଏ କି ବିହେଭ କରୁଛ?
କାହିଁକି? ତମେ କଣ ଆଉ ଜଣେ କୌଶିକୀ ମହାନ୍ତି ନା କଣ?
କଣ ହଉଛି ଏସବୁ ମେହେନ୍ଦି?
କଣ ହଉଛି ଦେଖିପାରୁନାହାନ୍ତି କି? ମୁଁ ଯାଇପାରିବି କି ଯାଇପାରିବିନି ଏଇଟା ମତେ କହିଦିଅନ୍ତୁ। ଆଚ୍ଛା, ମତେ ବାହାରକୁ ଯିବା ପାଇଁ ଲେଖିକି କିଛି ଆପ୍ଲିକେସନ ଦବାକୁ ପଡିବ ନା କଣ?
ସେ କଥା ତ କୁହାଯାଇନି ମେହେନ୍ଦି। କୁହାଯାଉଛି ଯେତେବେଳେ ବାହାରୁଛୁ ସେତେବେଳେ ଜଷ୍ଟ ଟିକେ କହିକି ଯିବା ପାଇଁ, ଆଉ କିଛି ବି କୁହାଯାଉନି।
ସବୁ ତ କହିଦେଲେ, ଆଉ କିଛି ତ ବାକି ନାହିଁ। ଉତ୍ସବ, ଉତ୍ସବ।
ମ୍ୟାଡାମ, ଡ୍ରାଇଭର ଆସିଯାଇଛି, କୋଉ ଗାଡ଼ି ବାହାରିବ?
ଆପଣଙ୍କ ଗାଡ଼ି ନେଇ ମୁଁ ଯିବି।
ସେଇ ଗାଡ଼ିଟା ଅପାର ଗାଡ଼ି, ଆଉ ସେଇ ଗାଡ଼ିରେ ଅପା ହିଁ ଯିବା ଆସିବା କରେ।
ହେଇପାରେ, ମୁଁ ସେଇ ଗାଡ଼ିକୁ ଦେଖି ସାରିଛି। ସେଇ ଗାଡ଼ିଟା କିନ୍ତୁ ସବୁଠୁ ଏକ୍ସପେନ୍ସିଭ, ଇମ୍ପୋର୍ଟେଡ କାର୍, ବହୁତ ଦାମିକିଆ ଗାଡ଼ି। ମୁଁ ସେଇ ଗାଡ଼ିରେ ହିଁ ଯିବି।
ତମେ ସବୁ କଥାରେ ଜିଦ୍ କରୁଛ। ବହୁତ ଗାଡ଼ି ଅଛି, ସେଥିରୁ ଗୋଟେ ନେଇଯାଅ।
ନା, ମୁଁ ସେଇ ଗାଡ଼ିରେ ହିଁ ଯିବି।
ତୋ ଘରେ କୌଣସି ଏକ୍ସପେନ୍ସିଭ କାର୍ ନାହିଁ ନା? ମାନେ ଏତେ ଦାମୀ ଗାଡ଼ି ତୋ ଘରେ ମନେ ହଉଛି ନାହିଁ, ସେଥିପାଇଁ ଦାମିକା ଗାଡ଼ି ଚଢ଼ିବାକୁ ଟିକେ ସଉକ ହଉଛି। ୱେଲ୍, ସେଟା ପୂରଣ କରିଦଉଛି, କିଛି ଅସୁବିଧା ନାହିଁ। ଏଇ ଗାଡ଼ି ଚାବିଟା ତାକୁ ଦେଇଦେଲ।
Okay madam.
ଯାଅ ଟିକେ ବୁଲି ଆସ।
ତାର ଫ୍ୟାମିଲିରେ ତ ଏତେ ଦାମୀ ଗାଡ଼ି ପ୍ରୋଭାଇଡ କରିପାରିନାହାନ୍ତି। ଯା, ଦାମୀ ଗାଡ଼ି ଚଢ଼ି ଟିକେ ବୁଲି ଆସ।
ଆପଣ ମତେ ଏମିତି ଭାବରେ ଅପମାନ କରିପାରିବେନି।
ଗୋଟେ ଝିଅ କଣ୍ଟିନ୍ୟୁଅସଲି ଆର୍ଗୁମେଣ୍ଟ କରି ଚାଲିଛି, କରି ଚାଲିଛି। ସାମ୍ନାରେ ଶାଶୁ ଶ୍ୱଶୁର ବସିଛନ୍ତି, କିନ୍ତୁ
କୌଶିକୀ,
ପ୍ଲିଜ୍। ନୋ ଇସ୍ୟୁ। ଯା, ତୁ ଦାମୀ ଗାଡ଼ି ଚଢ଼ି ଟିକେ ବୁଲି ଆସ। ମୁଁ ଅନ୍ୟ କୌଣସି ଗାଡ଼ି ଚଢ଼ିକି ଚାଲିଯିବି। ମୁଁ କେବଳ କାମକୁ ଭଲ ପାଏ, ଅକାମ ନୁହେଁ।
ମୁଁ ଅକାମ କରୁଛି?
ହଁ, ତମେ ଅକାମ ହିଁ କରୁଛ। ଯେବେଠୁ ଆସିଛ ଖାଲି ଟେନସନ ହିଁ ଦଉଛ। ତମେ, ତମ ପରିବାର ସମସ୍ତେ ଖାଲି ଟେନସନ ଦେଇ ଚାଲିଛ ଆମକୁ।
ୱେଲ୍, ତାହେଲେ ଅନ୍ୟ କିଛି ଭାବିବାକୁ ହବ।
କଣ ଭାବିବା କଥା କହୁଛୁ ତୁ? କଣ ଭାବିବୁ? ଆସିବା ପରଠାରୁ ତୁ ଥ୍ରେଟ୍ କରି ଚାଲିଛୁ। କଣ ଭାବୁଛୁ ତୁ କହ, ଆମେ ଶୁଣିବୁ ସମସ୍ତେ। ପୁରା ପରିବାର ଏଇଠି ଅଛୁ।
ଦରକାର ପଡ଼ିଲେ ଆପଣଙ୍କ ପୁଅକୁ ନେଇ ମୁଁ ଅଲଗା ହେଇଯିବି। ଉତ୍ସବ, ଉତ୍ସବ, ଉତ୍ସବ।
କଣ?
ଚାଲ। ଆରେ ଚାଲ ନା, ଡେରି ହଉଛି। ମୋ ଫ୍ୟାମିଲି ତ ମତେ ଏତେ ଦାମିକିଆ ଗାଡ଼ି ପ୍ରୋଭାଇଡ କରିନାହାନ୍ତି, ତେଣୁ ଦାମିକିଆ ଗାଡ଼ି ଚଢ଼ିବାକୁ ଯାଉଛି। Thank you madam Kaushiki Mohanty. ଚାଲ।
ହ୍ୟାଲୋ, କିଏ କହୁଛନ୍ତି?
ଜେସ୍ ସାମଲ। କିଛି କଥା କୁହନି ଆଉ ଏବେ ବାହାରନି।
କାହିଁକି?
ତମକୁ ଏବେ ହାଜିରା ଦବାକୁ ଆସିବାକୁ ପଡ଼ିବ।
କିନ୍ତୁ ମୁଁ ତ ଏବେ ବାହାରୁଛି।
ଉପାୟ ନାହିଁ।
ମତେ ଯିବାକୁ ହିଁ ହବ।
ତାହେଲେ ରାସ୍ତା ମଝିରୁ ତମକୁ ଉଠେଇ ନିଆଯିବ।
ଏଇଟା କୋଉ ପ୍ରକାର ଥ୍ରେଟ୍?
କଣ ହଉଛି? କାହା ସହ କଥା ହଉଛ? କିଏ ଥ୍ରେଟ୍ କରୁଛି?
କେହି ନୁହଁ, କିଛି ନାହିଁ।
ଫୋନଟା ମତେ ଦେ। କିଏ କହୁଛନ୍ତି?
ଜାସ୍ ସାମଲ।
କଣ ଦରକାର କୁହନ୍ତୁ?
ମୋର ଉତ୍ସବ ମହାନ୍ତି ଦରକାର ଇଣ୍ଟ୍ରୋଗେସନ ପାଇଁ।
ଦେଖନ୍ତୁ, ଆମେ ଆପଣଙ୍କ ନିକଟରେ କୃତଜ୍ଞ, କାରଣ ଆପଣଙ୍କ ଡିପାର୍ଟମେଣ୍ଟ ମୋ ଝିଅକୁ ଖୋଜିକି ଆଣିଦେଇଛି।
ସେଇ ଝିଅର କିଡନାପିଂ କେସ୍ରେ ତଦନ୍ତ ପାଇଁ ଉତ୍ସବ ମହାନ୍ତି ଦରକାର। We want Utsav. ସେ ଯେମିତି ଠିକ୍ ସମୟରେ ପହଞ୍ଚି ଯାଆନ୍ତି, ତା ନହେଲେ ଉଠେଇ ନେଇ ଆସିବୁ।
Hello, hello, hello.
କାହାର ଫୋନ?
ସେ ଜେସ୍ ସାମଲ।
ଜାସ୍ ସାମଲଟା କିଏ?
କେହି ନୁହେଁ, ଏଇଟା ଆମର ଅଫିସିଆଲ କଥା।
ନା, ତମେ ସତ କଥାଟା କହିବାକୁ ଚାହୁଁନ। ଉତ୍ସବ, ଉତ୍ସବ, ଜାସ୍ ସାମଲ କିଏ? କଣ ହେଲା, ଚୁପ୍ କାହିଁକି ହେଲ? କୁହ ନା, ଜାସ୍ ସାମଲ କିଏ?
ସେ ଆମ ଅଫିସର ଜଣେ ୱାର୍କର, ତା ସହିତ ମିଟିଂ ଅଛି।
ସେଇଟା କଣ ମୋ ସାଙ୍ଗରେ ବାହାରକୁ ଯିବା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ? ମୁଁ ଆଜି ପ୍ଲାନ୍ କରିଥିଲି ଯେ ଆମେ ସାଙ୍ଗ ହେଇ ଯିବା ଆଉ ଲଞ୍ଚ କରିବା, ସପିଂ ସାଙ୍ଗ ହେଇ କରିଥାନ୍ତେ, କିଛିଟା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଥାନ୍ତେ।
ଉପାୟ ନାହିଁ।
ମତେ ବାହାରିବାର ଅଛି। I am sorry.
ଜାସ୍ ସାମଲ, ସିଏ ପୁଣି କିଏ?
ଜାଣିଥିଲି, ମୁଁ ଜାଣିଥିଲି ତୋ ବଡ଼ ନଣନ୍ଦଟା ନାଟର ଗୋବର୍ଦ୍ଧନ। ଗୋଟେ କଥା ଭଲ ଭାବରେ ଶୁଣି ରଖ, ତୁ ଯଦି ତୋ ନଣନ୍ଦକୁ ଦବେଇକି ନ ରଖିପାରିବୁ ନା, ତାହେଲେ ସେଇ ଘରେ ତୋ କଥା କେହି ଶୁଣିବେନି।
ମୁଁ ଦବେଇକି ରଖିବି କଣ ମମ୍? ମୁଁ ତ ଠିଆ ହବାକୁ ଜାଗା ପାଉନି। ଯେତେବେଳେ ନାହିଁ ସେତେବେଳେ ମତେ ଅସମ୍ମାନ କରୁଛନ୍ତି, ଅପମାନ କରୁଛନ୍ତି। ଜାଣିଛ, ଆମ ପରିବାର ସଂସ୍କାର କଥା ମତେ କହୁଛନ୍ତି। ଆଉ ଜାଣିଛ, ତମକୁ ଦେଖିକି ବି ମତେ କହୁଛନ୍ତି। ଆମ ପରିବାରର ସଂସ୍କାରକୁ ନେଇକି କଥା କହୁଛନ୍ତି। ତମେ ଭାବି ବି ପାରିବନି କଣ କଣ କହୁଛନ୍ତି।
ରହ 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 ରହ, ଏତେ କଥା ଭାବେନା। ଆରେ ମୁଁ ଅଛି, ତୁ ଏତେ କଥା କାହିଁ ଭାବୁଛୁ? ଏମିତି କେତେ ଗଲେଣି, କେତେ ଆସିଲେଣି, ଇଏ ତ ପୁଣି କୌଶିକୀ ମହାନ୍ତି। ତୋର ଯେତେବେଳେ ସେ ଘରେ ବାହାଘର ହେଇସାରିଛି, ଏତେ ଭାବନା, ମୁଁ ତତେ ସବୁ ବୁଝେଇଦେବି ସବୁ। ହେଲେ ମେହେନ୍ଦି, ଗୋଟେ କଥା ଶୁଣ, ତୁ କୌଣସି ପ୍ରକାର ଭୁଲ ଭାଲ କରିବୁନି, କିଛି ବି ଭୁଲ କରିବୁନି। ପ୍ରଥମେ ତୋର ସ୍ୱାମୀକୁ ନିଜ ହାତ ମୁଠାରେ ରଖ। ହଁ, ଆଉ ତୋର ସେ ସ୍ୱାମୀ କଥା କଣ କହିବି, ତା ଅପା ଆଗରେ ତ ତା ପାଟିଟା ଫିଟୁନି। ଶୁଣ, ପ୍ରଥମେ ଆଗେ ସ୍ୱାମୀକୁ ହାତରେ ରଖିବୁ, ତାପରେ ତୋ ଶାଶୁକୁ। ତୋ ଶାଶୁ ସାଙ୍ଗରେ ଯାହା କଥାବାର୍ତ୍ତା ହେଲି, ସେମିତି କିଛି ସେ ଖରାପ ନୁହନ୍ତି। ତାପରେ ତୋ ଶ୍ୱଶୁରଙ୍କୁ, ତାପରେ ଯାଇ ମୁଁ ତତେ ପୁରା ବୁଝେଇଦେବି କେମିତି ସେ ଘରକୁ ତୁ ତୋ ନିଜ କାନିରେ ବାନ୍ଧିକି ରଖିବୁ।
ବାह, ଭଲ ଶିକ୍ଷା ଦଉଛୁ ଝିଅକୁ। ହଁ।